ଚଣ୍ଡିକାୟୈ। ଅରୀଣ କରୁଣା ଝରି ସହଚରୀ ଭବଲ୍ଲୋ ଜନସ୍ତରୀ ନରକ ନୀରଦେଙ୍ଗେ ରରି ଦରି ଜରି ଜୃମ୍ଭତେ ଶରୀର ବଲ ଦୁଜ୍ୱଲାଂଶୁଲହରି ପରି ବାହतो ଧରି କୃତଘନୋ ସୀତାଚଳଦରୀ ଶୟଃ କେଶରୀ ମାତା ମରକତଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ ଜୟ ମାତଙ୍ଗତନୟେ ଜୟ ନୀଲୋତପଲାଦ୍ୟୁତେ ଜୟ ସଙ୍ଗୀତ ରସିକେ ଜୟ ନୀଲାଂଶୁକପ୍ରିୟେ। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଏ ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡ ଜଣଙ୍କର ନିର୍ଦ୍ଦେଶରେ ହିଁ ପରିଚାଳିତ। ସେ ହେଉଛନ୍ତି ସର୍ବଶ୍ରେଷ୍ଠ ବ୍ୟବସ୍ଥାପକ ଏବଂ ଆମ୍ଭମାନଙ୍କର ଅଦ୍ୱିତୀୟ ନିୟାମକ। ତେଣୁ ଋଗ୍ବେଦରେ ଅତ୍ୟନ୍ତ ସୁନ୍ଦର ଭାବରେ କହିଛନ୍ତି, ଏକମେବାଦ୍ୱିତୀୟମ୍, ସିଏ ଏକ ଏବଂ ଅଦ୍ୱିତୀୟ, ଦ୍ୱିତୀୟ କେହି ନାହାନ୍ତି, ଏକ ଏବଂ ଅଦ୍ୱିତୀୟ। ଏକୈବ ଶକ୍ତି ପରମେଶ୍ୱରସ୍ୟ, ପରମେଶ୍ୱରସ୍ୟ ଶକ୍ତି ଏକା, ଗୋଟିଏ ମାତ୍ର ଶକ୍ତି ପରମେଶ୍ୱରଙ୍କର। ଅଜା ଏକା ଲୋହିତ କୃଷ୍ଣ ଶୁକ୍ଲା, ଅଜ ହେଉଛନ୍ତି ଜଣେ ଯେ କି ଶ୍ୱେତ, ଲୋହିତ ଏବଂ ପୀତ। ଅଜା ଏକାଂ ଲୋହିତ କୃଷ୍ଣ ଶୁକ୍ଳାଂ, ଲୋହିତ ବର୍ଣ୍ଣ, ଶୁକ୍ଳ ବର୍ଣ୍ଣ, କୃଷ୍ଣ ବର୍ଣ୍ଣ, ସେ ହେଉଛନ୍ତି ଗୋଟିଏ ମାତ୍ର ଶକ୍ତି। ସେ ଯେଉଁ ଅଚିନ୍ତ୍ୟ ଶକ୍ତି, ସେ ହେଉଛନ୍ତି ଗ୍ରହ ରୂପୀ, ଯାହାଙ୍କର ଶୁଭ ଦୃଷ୍ଟିରେ ଜୀବ କଲ୍ୟାଣ ପ୍ରାପ୍ତ ହୁଏ, ଯାହାଙ୍କର ଅଶୁଭ ଦୃଷ୍ଟିରେ ଜୀବ ଯନ୍ତ୍ରଣା ପାଏ, କଷ୍ଟ ପାଏ। ତେଣୁ କୁହାଯାଇଛି, ଦୃଷ୍ଟି ଆଉ ସୃଷ୍ଟି ଇଏ ହେଉଛନ୍ତି ପରସ୍ପର ମଧ୍ୟରେ ପରିପୂରକ। ଯାହାର ଦୃଷ୍ଟି, ଯାହାର ସୃଷ୍ଟି ଯେପରି, ତାହାର ଦୃଷ୍ଟି ମଧ୍ୟ ସେହିପରି। ପ୍ରତ୍ୟେକଙ୍କର ଦୃଷ୍ଟି ପ୍ରତ୍ୟେକଙ୍କ ଠାରୁ ହେଉଛି ପୃଥକ। ଆମେ ଗୋଟିଏ ଛୋଟିଆ ପରିବାର ଭିତରୁ ଆଗ ଆରମ୍ଭ କରିବା। ଦେଖନ୍ତୁ, ଗୃହରେ ପିତା ଅଛନ୍ତି, ମାତା ଅଛନ୍ତି, ଭ୍ରାତା ଅଛନ୍ତି, ପୁତ୍ର ଅଛନ୍ତି, କନ୍ୟା ଅଛନ୍ତି, ଭଗ୍ନୀ ଅଛନ୍ତି, ଏମାନେ ଅଛନ୍ତି। ଅର୍ଥାତ ପୁଅ, ଝିଅ, ସ୍ତ୍ରୀ, ବାପା, ମା, ଏମାନେ ସମସ୍ତେ ଘରେ ଅଛନ୍ତି, ଭାଇ ଅଛନ୍ତି। ଘରର ଯେ ସ୍ୱାମୀ ମାଲିକ, ତାର ଦୃଷ୍ଟି ସମସ୍ତଙ୍କ ପ୍ରତି ସମାନ ନାହିଁ। ବାପା ମାଙ୍କ ପ୍ରତି ଭକ୍ତିପୂର୍ଣ୍ଣ ଦୃଷ୍ଟି, ପୁତ୍ର କନ୍ୟାଙ୍କ ପାଇଁ ବାତ୍ସଲ୍ୟ ସ୍ନେହ ଦୃଷ୍ଟି, ସ୍ତ୍ରୀ ପାଇଁ ପ୍ରେମପୂର୍ଣ୍ଣ ମମତାପୂର୍ଣ୍ଣ ଦୃଷ୍ଟି, ଭାଇଙ୍କ ପାଇଁ ଅନୁଗତ ପ୍ରାପ୍ତ ଦୃଷ୍ଟି। ଘରେ ମଧ୍ୟ ଦୃଷ୍ଟିରେ ପୃଥକତା ରହିଛି। ଭଗବାନଙ୍କର ସୃଷ୍ଟିରେ ଦୃଷ୍ଟିରେ ମଧ୍ୟ ସେଇଭଳି ପୃଥକ ରହିଛି। ଗ୍ରହମାନଙ୍କର ଦୃଷ୍ଟି ମଧ୍ୟ ସେଭଳି ପୃଥକ। ପାପ ଗ୍ରହମାନଙ୍କର ପାପ ଦୃଷ୍ଟି, ଅଶୁଭ ଗ୍ରହମାନଙ୍କର ଅଶୁଭ ଦୃଷ୍ଟି, ଶୁଭ ଗ୍ରହମାନଙ୍କର ଶୁଭ ଦୃଷ୍ଟି। ସେପରି ହେଉଛି ଆମମାନଙ୍କର ସୃଷ୍ଟି। ତେଣୁ ଦୃଷ୍ଟି ଯେପରି, ସୃଷ୍ଟି ମଧ୍ୟ ସେହିପରି। ଉଚ୍ଚରାଶୌ ଗ୍ରହା ସର୍ବେ ସଦା ମଙ୍ଗଳକାରକା। ଉଚ୍ଚରାଶୌ ଗ୍ରହା ସର୍ବେ, ସର୍ବେ ଗ୍ରହା, ସମସ୍ତ ଗ୍ରହ ଗୁଡ଼ିକ ଉଚ୍ଚ ରାଶିରେ ରହିଲେ ଉପଯୁକ୍ତ ଫଳ ପ୍ରଦାନ କରନ୍ତି। ଏ ଯେଉଁ 12 ଗୋଟି ରାଶି, 12 ଗୋଟି ରାଶିକୁ 9 ଗୋଟି ଗ୍ରହ, ସମଗ୍ର ପୃଥିବୀର ଜନତାଙ୍କ ପ୍ରତି 12 ଗୋଟି ରାଶି ଏବଂ 9 ଗୋଟି ଗ୍ରହ ଗୁନ୍ଥା ହେଇଛନ୍ତି। ସମଗ୍ର ପୃଥିବୀର ଜନତା 12ଟା ରାଶିରେ ଗୁନ୍ଥା ହେଇଛନ୍ତି। 9 ଗୋଟି ଗ୍ରହର ଯେଉଁ ଶୁଭ ଏବଂ ଅଶୁଭ ବ୍ୟବସ୍ଥା ଭିତରେ ରହିଛନ୍ତି। ତେଣୁ ଉଚ୍ଚ ରାଶିରେ ରହିଲେ ଗ୍ରହମାନେ ଶୁଭ ଫଳ ପ୍ରଦାନ କରନ୍ତି ଏବଂ ନୀଚ ରାଶିରେ ରହିଲେ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରନ୍ତି। ଏହା ହେଲା ଜ୍ୟୋତିଷ ଶାସ୍ତ୍ରର ଚିରନ୍ତନ ନିୟମ, ଅଲଙ୍ଘ୍ୟ ନିୟମ, ଯାହାକୁ ଲଙ୍ଘନ କରି ହବ ନାହିଁ। କାହିଁକି ନା ଜ୍ୟୋତିଷ ଶାସ୍ତ୍ର ଏଭଳି ଏକ ଶାସ୍ତ୍ର, ଏକ ଏକ ମିଶିଲେ ଦୁଇ, ଦୁଇ ଦୁଇ ମିଶିଲେ ଚାରି, ପାଞ୍ଚ ପାଞ୍ଚ ମିଶିଲେ 10। ଏହିଭଳି ହେଉଛି ଜ୍ୟୋତିଷ ଶାସ୍ତ୍ର। କେବେ ହେଲେ ଜ୍ୟୋତିଷ ଶାସ୍ତ୍ରରେ ଏକ ଏକ ମିଶିଲେ ଚାରି ହବ ନାହିଁ। ତେଣୁ ଏଭଳି ଯେଉଁ ସତ୍ୟ ଶାସ୍ତ୍ର ଜ୍ୟୋତିଷ, ଯେଉଁଥିରେ ଟିକିଏ ମାତ୍ର ଭ୍ରାନ୍ତ ନାହିଁ। ତେଣୁ ପଠାଣି ସିଂହ ସାମନ୍ତ, ଯିଏ ସମଗ୍ର ବିଶ୍ୱର ଅଦ୍ୱିତୀୟ ମହାକାଶ ବିଜ୍ଞାନୀ, ସେ ତାଙ୍କର ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥରେ, ଗ୍ରନ୍ଥର ନାମ ହେଲା ଅଭ୍ରାନ୍ତ ସିଦ୍ଧାନ୍ତ ଦର୍ପଣ, ଯେଉଁ ଗ୍ରନ୍ଥରେ ଟିକିଏ ହେଲେ ଭ୍ରାନ୍ତ ବା ଭୁଲ ନାହିଁ, ଟିକିଏ ତ୍ରୁଟି ନାହିଁ। 1000 ବର୍ଷ ପର୍ଯ୍ୟନ୍ତ ଗ୍ରହ ନକ୍ଷତ୍ର ମାନଙ୍କର ଗତିବିଧିକୁ ସେ ପୂଜ୍ୟତମ ନମସ୍ୟ ଲେଖି ଦେଇଛନ୍ତି ସିଦ୍ଧାନ୍ତ ଦର୍ପଣରେ, ଅଭ୍ରାନ୍ତ ସିଦ୍ଧାନ୍ତ ଦର୍ପଣ, ପଠାଣି ସିଂହ ସାମନ୍ତ, ଚନ୍ଦ୍ରଶେଖର ପଠାଣି ସିଂହ ସାମନ୍ତ। ବର୍ତ୍ତମାନ ନବା ବିରତି, ବିରତି ପରେ ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଗ୍ରହମାନଙ୍କର ଉଚ୍ଚ ନୀଚ ସ୍ଥିତି ବିଷୟରେ ଆପଣଙ୍କୁ କହୁଥିଲୁ। ଆପଣ ଯଦି ଜାଣିବେ ଗ୍ରହମାନେ କିଭଳି ପରିସ୍ଥିତିରେ କେତେ ଡିଗ୍ରୀରେ ଅଛନ୍ତି, କୋଉ ରାଶିରେ, 9ଟି ଗ୍ରହ 12 ଗୋଟି ରାଶିରେ କେତେ ଡିଗ୍ରୀରେ ରୁହନ୍ତି, ଆପଣ ସେଇ କଥା ଯଦି ଜାଣିବେ, ନିଜେ ନିଜେ ଘରେ ବସି ନିଜର ଜାତକ ଅର୍ଥାତ ଜନ୍ମକୁଣ୍ଡଳୀ ଦେଖି ନିଜେ ନିଜେ ହିଁ ନିର୍ଣ୍ଣୟ କରିପାରିବେ ଯେ ମୋର ଗ୍ରହମାନେ କେତେ ଡିଗ୍ରୀରେ ଉଚ୍ଚା ଅଛନ୍ତି, ମୁଁ କିଭଳି ଶୁଭ ଫଳ ପ୍ରାପ୍ତି ହେବି। ଏହା ଆପଣଙ୍କର ମାନସିକ ସନ୍ତୁଳନରୁ ଆପଣଙ୍କୁ ରକ୍ଷା କରିବ। ଆପଣ ଆଉ ବ୍ୟସ୍ତ ହେବେନି ଗଣକ ପାଖକୁ ଯିବା ପାଇଁ, ଗଣନା କରିବା ପାଇଁ। ଦେଖନ୍ତୁ, ମନ୍ତ୍ର ମହିମା କାର୍ଯ୍ୟକ୍ରମରେ କେଉଁ ରାଶିରେ କେଉଁ ଗ୍ରହ କେତେ ଡିଗ୍ରୀରେ ଉଚ୍ଚା, ଆମେ ଯଦି ଡିଗ୍ରୀଟା ଜାଣିଦେବା ତେବେ ଜାଣିବା ତଦନୁସାରେ ଶୁଭ ଗ୍ରହ ଆମକୁ କେତେ ପରିମାଣରେ ଆମ ଉପରେ ତାର ପ୍ରଭାବ ପକେଇବେ।
ଶୁଭ ଗ୍ରହ ଆମ ଉପରେ କେତେ ପରିମାଣର ପକାଇବେ ପ୍ରଭାବ, ଅଶୁଭ ଗ୍ରହ କେତେ ପରିମାଣର କ୍ଷତି ଆମର ପହଞ୍ଚାଇବେ ଆମ ଜନ୍ମକୁଣ୍ଡଳୀ କି ଅର୍ଥାତ୍ ଆମକୁ। ସପୋଜ ଧରାଯାଉ ଜଣେ କର୍କଟ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଆଧୁନିକ ବୈଜ୍ଞାନିକ ପଦ୍ଧତିରେ ଚିକିତ୍ସା ବିଜ୍ଞାନ ନାହିଁ ନଥିବା ଉନ୍ନତି କରିଛନ୍ତି ବର୍ତ୍ତମାନ ସାରା ବିଶ୍ୱରେ। ଆପଣ ଯାଇ ପହଞ୍ଚିଗଲେ କର୍କଟ ରୋଗ ବିଶେଷଜ୍ଞଙ୍କ ପାଖରେ, ସେ କହିଲେ ପ୍ରାରମ୍ଭିକ ଅବସ୍ଥାରେ ରୋଗ ଅଛି, ଔଷଧ ଖାଇଲେ ବା କିଛି ଶଲ୍ୟ ଚିକିତ୍ସା କଲେ ଭଲ ହୋଇଯିବ। ଆପଣ ଆସି ରୋଗଟା ଯେହେତୁ ଭୟଙ୍କର, ସମଗ୍ର ପରିବାର ଦୁଃଖିତ ହେଇପଡ଼ିଲେ, ମ୍ରିୟମାଣ ହେଇପଡ଼ିଲେ, ଭାଙ୍ଗି ପଡ଼ିଲେ, ଆପଣ ମଧ୍ୟ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେ, ମରିବାଟା ବୋଧେ ମୋର ପାଖେଇ ଆସିଲାଣି, ଏଭଳି ଭାବରେ ହୃଦୟ ଭିତରେ ତୁନି ତୁନି ଆପଣଙ୍କର ଭାବନା ଆପଣଙ୍କୁ ଜଣେଇ ଦେଲା। ତାପରେ ଆପଣ ଭାବିବେ ଟିକେ ଭାଗ୍ୟ ଭବିଷ୍ୟତ ଦେଖିନବା। ଆପଣ ଯଦି ନିଜେ ଜାଣିଥିବେ ଏପରି ପରିସ୍ଥିତିରେ ଆଉ ଚିନ୍ତାକୁଳ ହେଇକିରି ଏତେ ବ୍ୟସ୍ତରେ ଗଣକ ପାଖକୁ ଯିବେ କଣ? ଆପଣ ନିଜେ ଜାଣିନେବେ ନିଜ କୋଷ୍ଠୀକୁ ଦେଖିଲେ ଯେ କୋଉ ରାଶିରେ କେଉଁ ଗ୍ରହ ରହିଲେ କେତେ ଡିଗ୍ରୀରେ ଉଚ୍ଚା। ଉଚ୍ଚ ରାଶୌ ଗ୍ରହା ସର୍ବେ ସଦା ମଙ୍ଗଳକାରକା, ନୀଚ ସ୍ଥିତା ଗ୍ରହା ସର୍ବେ କୁର୍ବନ୍ତି ଅଶିବଂ ସଦା। ନୀଚ ସ୍ଥିତା ଗ୍ରହା, ଗ୍ରହମାନେ ନୀଚରେ ଯଦି ରାଶିମାନଙ୍କରେ ରହିବେ ତେବେ ନିଶ୍ଚିତ ଭାବରେ କଠୋରରୁ କଠୋରତର ଅତିଶୟ ଯନ୍ତ୍ରଣା ପ୍ରଦାନ କରିବେ ଜନ୍ମକୁଣ୍ଡଳୀରେ ବ୍ୟକ୍ତିକୁ। ଆମେ କହି ରଖିଥିଲୁ ଯେ ରବି ମହାଗ୍ରହ ଜନ୍ମକୁଣ୍ଡଳୀରେ ମେଷ ରାଶିରେ 10 ଡିଗ୍ରୀରେ ଉଚ୍ଚା ଅଟନ୍ତି। ତାର ଠିକ ସପ୍ତମ ସ୍ଥାନରେ ବିଛାରେ ତୁଳା ରାଶିରେ 10 ଡିଗ୍ରୀରେ ନିଚା ଅଟନ୍ତି। ରବୌ ଚ ମେଷେ ବୃଷଭେ ଶଶାଙ୍କେ ଶନୌ ତୁଲାୟାଂ ମକରେ ମହିଜେ। ରବି ଜନ୍ମକୁଣ୍ଡଳୀରେ ମେଷରେ 10 ଡିଗ୍ରୀରେ ଉଚ୍ଚା, ଅର୍ଥାତ୍ ସମ୍ପୂର୍ଣ୍ଣ ଉଚ୍ଚ ମେଷରେ ରବି, ଠିକ ତାର ସପ୍ତମ ସ୍ଥାନରେ। ଏଥିରୁ ଆମେ ଜାଣି ରଖିବା ଯେଉଁ ଗ୍ରହ ଯେଉଁ ରାଶିରେ ଉଚ୍ଚା ତାର ଠିକ ସପ୍ତମ ସ୍ଥାନରେ ସେତିକି ଡିଗ୍ରୀରେ ନିଚା ଅଟନ୍ତି, ନୀଚ ଅଟନ୍ତି। ନୀଚ ସ୍ଥାନରେ ରହିଲେ ଗ୍ରହମାନେ ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ତେବେ ଆମେ ପ୍ରଥମେ ଜାଣିନେବା ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ମେଷ ରାଶିରେ 10 ଡିଗ୍ରୀରେ ଉଚ୍ଚ, ଠିକ ତାର ସପ୍ତମ ସ୍ଥାନରେ ବିଛା ରାଶିରେ 10 ଡିଗ୍ରୀରେ ନୀଚ ଅଟନ୍ତି ରବି। ସେହିଠାରେ ତାଙ୍କର ପୁତ୍ର ଶନି ତୁଳାରେ ଉଚ୍ଚା ଅଟନ୍ତି। ଚନ୍ଦ୍ର ବୃଷ ରାଶିରେ 3 ଡିଗ୍ରୀରେ ଉଚ୍ଚା ଏବଂ ଠିକ ତାର ସପ୍ତମ ସ୍ଥାନରେ ବିଛାରେ 3 ଡିଗ୍ରୀରେ ନୀଚ ଅଟନ୍ତି। ରବୌ ଚ ମେଷେ ବୃଷଭେ ଶଶାଙ୍କେ, ଅର୍ଥାତ୍ ବୃଷଭରେ ଶଶାଙ୍କ ଯିଏ ଚନ୍ଦ୍ର 3 ଡିଗ୍ରୀରେ ଉଚ୍ଚା ଏବଂ ବିଛାରେ 3 ଡିଗ୍ରୀରେ ନୀଚ ଅଟନ୍ତି। ଏଥିରୁ ଆପଣ ଜାଣିବେ ନୀଚରେ ରହିଲେ ଚନ୍ଦ୍ର ମନୁଷ୍ୟକୁ ମଳିନ କରାନ୍ତି, ମନୁଷ୍ୟକୁ ଥଣ୍ଡା ରୋଗରେ ପୀଡ଼ିତ କରାନ୍ତି, ସାଇନୋସାଇଟ୍ସ ଇତ୍ୟାଦି ମୁଣ୍ଡ ବ୍ୟଥା ହୁଏ ଏବଂ ଦେହର ବିଭିନ୍ନ ସ୍ଥାନରେ ଜଳୀୟ ଅଂଶ ଜମି ରହେ, ଉଦରଗତ ରୋଗ ହୁଏ, ଚକ୍ଷୁଗତ ରୋଗ ହୁଏ, ମାନସିକ ପୀଡ଼ା, ମାନସିକ ବିକୃତି ମଧ୍ୟ ହୁଏ। ଉଚ୍ଚରେ ରହିଲେ ସୁଶ୍ରୀ, ଶୋଭନ ସୁନ୍ଦର ଶରୀର ଏବଂ ମନୁଷ୍ୟକୁ ଧନ ପ୍ରଦାନ କରନ୍ତି, ସୁନ୍ଦର ପୁତ୍ରକନ୍ୟା ପ୍ରଦାନ କରନ୍ତି, ପାରିବାରିକ ଶାନ୍ତି ମଧ୍ୟ କରାନ୍ତି। ଯେହେତୁ ସେ ନାରୀ ଗ୍ରହ ଚନ୍ଦ୍ର, ସ୍ତ୍ରୀ ଗ୍ରହ। ଆମେ ମଙ୍ଗଳଙ୍କ କଥା ଜାଣିବା। ରବିଙ୍କ କଥା ଜାଣିଲେ, ରବି ରହିଲେ 10 ଡିଗ୍ରୀ 10 ଡିଗ୍ରୀରେ। ଚନ୍ଦ୍ର କଥା ଜାଣିଲେ 3 ଡିଗ୍ରୀ 3 ଡିଗ୍ରୀରେ। ତାପରେ ଆମେ ମଙ୍ଗଳଙ୍କ କଥା ଜାଣିବା। ମଙ୍ଗଳଙ୍କର ଅନ୍ୟ ନାମ ହେଲା ଭୂମିପୁତ୍ର ବା ଭୌମ ବା ଅଙ୍ଗାରକ ବା କୁଜ। ମକର ରାଶିରେ 28 ଡିଗ୍ରୀରେ ମଙ୍ଗଳ ଉଚ୍ଚା ଅଟନ୍ତି। ଠିକ ତାର ସପ୍ତମ ସ୍ଥାନ କର୍କଟ ରାଶିରେ 28 ଡିଗ୍ରୀରେ ନୀଚ ଅଟନ୍ତି। ତେଣୁ ମକର ମଙ୍ଗୁଳି ଯୋଗ ବୋଲି ଗୋଟେ ଆପଣଙ୍କର ଅଛି, ମକର ମଙ୍ଗଳ ଯୋଗ। ମକରରେ ମଙ୍ଗଳ ରହିଲେ ମନୁଷ୍ୟକୁ ଭୂମି ଘର କିଣେଇବେ, ଭୂମି କିଣାଇବେ, ଗୋଟେ ଲ୍ୟାଣ୍ଡଲର୍ଡ ଲୋକ ହବ, ଅର୍ଥାତ୍ ଜମିଦାର, ଜମିରେ ଧନିକ ହବ, ବହୁତ ବଢିଆ। ଏବଂ ଯଦି ନୀଚରେ ରହିଲେ ତେବେ ରୋଗକୁ ରକ୍ତଗତ ବିକାର କରାନ୍ତି, ବିଶେଷତଃ ରକ୍ତ କର୍କଟ ରୋଗ, ବ୍ଲଡ କ୍ୟାନ୍ସର, ଏବଂ ଦେହରୁ ଅନେକ ରକ୍ତ ଚାଲିଯାଏ, ରକ୍ତପିତ୍ତ, ରକ୍ତଜନିତ ରୋଗ, ରକ୍ତ ଦୂଷିତ କରନ୍ତି ଏବଂ ରକ୍ତଗତ ରୋଗ କରାନ୍ତି। ତିନି ପ୍ରକାର ରୋଗ, ମାଂସଗତ ଚାରି ପ୍ରକାର ରୋଗ, ଚର୍ମଗତ, ମାଂସଗତ, ରକ୍ତଗତ, ଅସ୍ଥିଗତ, ଚାରି ପ୍ରକାର ରୋଗ। ଚର୍ମଗତ ରୋଗ କାଛୁକୁଣ୍ଡିଆ, ଯାଦୁ, ବିଞ୍ଚି ଇତ୍ୟାଦି। ରକ୍ତଗତ ରୋଗ, ମାଂସଗତ ରୋଗ ଅଛି ଯୋଉଟାକ ଆଣ୍ଠୁ ଗଣ୍ଠି ପୀଡ଼ା, ଚଳି ନ ପାରିବା, ଏଗୁଡ଼ାକ ସବୁ। ରକ୍ତଗତ ରୋଗ ଅତି ଭୟଙ୍କର ଏବଂ ଅସ୍ଥିଗତ ରୋଗ ତାଠୁ ଅଧିକ ଭୟଙ୍କର ରୋଗ। ଏଇ ଯୋଉ ରକ୍ତଗତ ରୋଗ କରନ୍ତି ମଙ୍ଗଳ। ବର୍ତ୍ତମାନ ନବା ଗୋଟିଏ ବିରତି। ବିରତି ପରେ ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ମଙ୍ଗଳଙ୍କ କଥା କହୁଥିଲେ, ମକରରେ କିଭଳି 28 ଡିଗ୍ରୀରେ ସେ ଉଚ୍ଚା ଅଟନ୍ତି ଏବଂ ସୁଫଳ ପ୍ରଦାନ କରନ୍ତି, ଠିକ କର୍କଟ ରାଶିରେ 28 ଡିଗ୍ରୀରେ ନିଚା ଏବଂ କିଭଳି କୁଫଳ ପ୍ରଦାନ କରନ୍ତି। ଆସନ୍ତୁ ଜାଣିବା ବୁଧ ମହାଗ୍ରହଙ୍କ କଥା। ବୁଧ ମହାଗ୍ରହ କନ୍ୟା ରାଶିରେ 28 ଡିଗ୍ରୀରେ ଉଚ୍ଚା ଏବଂ ଠିକ ତାର ସପ୍ତମ ସ୍ଥାନ ମୀନରେ 28 ଡିଗ୍ରୀରେ ନିଚା ଅଟନ୍ତି। ବୁଧ ଏଭଳି ଏକ ଗ୍ରହ, ଯଦି ଉଚ୍ଚରେ ରୁହନ୍ତି ଲୋକକୁ ବିଦ୍ୱାନ, ଜ୍ଞାନୀ, ବିବେକୀ, ଉଚ୍ଚ ଶିକ୍ଷିତ, ପତ୍ରକାର, କବି, ଲେଖକ, ଭାବୁକ, ବିଭିନ୍ନ ସଙ୍ଗୀତ ଚମ୍ପୁ, ଓଡ଼ିଶୀ ଚୌପଦୀ, ବିଭିନ୍ନ ଆଧୁନିକ କବିତା, ଛାନ୍ଦ ଏସବୁ ଲେଖେଇବାରେ ପ୍ରବୀଣ କରନ୍ତି। ଗଳ୍ପ କାବ୍ୟ, ଗଦ୍ୟ କାବ୍ୟ, ପଦ୍ୟ କାବ୍ୟ, ଗଳ୍ପ ଲେଖିବାରେ, ଗଦ୍ୟ କାବ୍ୟରେ, ପଦ୍ୟ କାବ୍ୟରେ ତାଙ୍କର ପାରଙ୍ଗମ। ସେ ସମଗ୍ର ପୃଥିବୀର ବକ୍ଷରେ ଜନତାଙ୍କ ଆଗରେ ନିଜର ପାଣ୍ଡିତ୍ୟ ଦେଖାନ୍ତି। ବୁଧ ହେଉଛନ୍ତି ଜଣେ ପଣ୍ଡିତ ଗ୍ରହ। ତାପରେ ଆମେ ଜାଣିବା ଅମୃତପିଣ୍ଡ ବୃହସ୍ପତିଙ୍କର କଥା। ବୃହସ୍ପତି କର୍କଟ ରାଶିରେ 15 ଡିଗ୍ରୀରେ ଉଚ୍ଚ ଅଟନ୍ତି ଏବଂ ଠିକ ତାର ସପ୍ତମ ସ୍ଥାନ ମକରରେ 15 ଡିଗ୍ରୀରେ ନୀଚ ଅଟନ୍ତି। ବୃହସ୍ପତି ଯଦି ଉଚ୍ଚରେ ରହିବେ, ଲୋକର ବିଦ୍ୟା, ବିଭବ, ବିବାହ, ଚାକିରି, ପ୍ରମୋସନ, ଧନ, ସୁନା, ନୂତନ ଗୃହ, ବନ୍ଧୁ ସହଯୋଗ, ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଦୃଷ୍ଟିରେ ସେ ବ୍ୟକ୍ତି ରୁହନ୍ତି। ଯଦି ନୀଚରେ ରହିବେ, ଠିକ ତାର ବିପରୀତରେ ଏହି କାର୍ଯ୍ୟ ଗୁଡ଼ିକ କରେଇବେ, ତାର ମନ୍ଦ ହବ, ବିବାହ ବିଳମ୍ବ ହବ, ଝିଅ ହେଉ ବା ପୁଅ ହେଉ, ଚାକିରିରେ ବିଭ୍ରାଟ କରେଇବ, ଚାକିରି ଶୀଘ୍ର କରେଇବନି, ଏସବୁ ବିଭ୍ରାଟ କରେଇବ। ତାପରେ ଆମେ ଜାଣିବା ଶୁକ୍ରଙ୍କର କଥା। ଶୁକ୍ର କେତେ ଡିଗ୍ରୀରେ ରହିଲେ କୋଉ ରାଶିରେ କିଭଳି ଫଳ ପ୍ରଦାନ କରନ୍ତି। ଶୁକ୍ର ମୀନ ରାଶିରେ 27 ଡିଗ୍ରୀରେ ଉଚ୍ଚ ଅଟନ୍ତି ଏବଂ ଠିକ ତାର ସପ୍ତମ ସ୍ଥାନରେ କନ୍ୟା ରାଶିରେ 27 ଡିଗ୍ରୀରେ ନୀଚ ଅଟନ୍ତି। ଶୁକ୍ର ଏଭଳି ଏକ ଗ୍ରହ, ସେ ମଧ୍ୟ ବୈବାହିକ ବିବାହକାରକ ଗ୍ରହ। ଶୁକ୍ରରୁ ଦେଖାଯାଏ ବିବାହ ଶୀଘ୍ର ହବ କି ଭଲ ହବ। ମଙ୍ଗଳ, ବୃହସ୍ପତି, ଶୁକ୍ର, ଆପଣ ଏଇ ତିନୋଟିରୁ ହିଁ ଜାଣିନେବେ। ତେବେ ଜାଣିଲେ ଶୁକ୍ର 27 ଡିଗ୍ରୀରେ ମୀନରେ ଉଚ୍ଚ, ଠିକ ତାର ସପ୍ତମରେ କନ୍ୟାରେ 27 ଡିଗ୍ରୀରେ ନୀଚ ଅଟନ୍ତି। ଏଇଭଳି ଉଚ୍ଚ ନୀଚ ସ୍ଥିତିରେ ରହିଲେ ଆପଣ ଜାଣିନେବେ, ନୀଚରେ ରହିଲେ ଦୁର୍ଭାଗ୍ୟ, ଉଚ୍ଚରେ ରହିଲେ ସୌଭାଗ୍ୟ।
ତାପରେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଶନି କଥା ଆମେ କହିବା। ଶନି ତୁଳା ରାଶିରେ 20 ଡିଗ୍ରୀରେ ଉଚ୍ଚା ଏବଂ ଶନି ମେଷରେ 20 ଡିଗ୍ରୀରେ ନୀଚ ଅଟନ୍ତି। ଆମେ ରାହୁଙ୍କ କଥା ଜାଣିବା। ରାହୁ ବୃଷ ରାଶିରେ 20 ଡିଗ୍ରୀରେ ଉଚ୍ଚ ଅଟନ୍ତି ଏବଂ ବିଛା ରାଶିରେ 20 ଡିଗ୍ରୀରେ ନୀଚ ଅଟନ୍ତି। ରାହୁଙ୍କର ଫଳ ଅତି ପ୍ରତାପୀ, ସେ ଅତି ପ୍ରତାପୀ ଗ୍ରହ। ଆମର ଅଛି ଜ୍ୟୋତିଷ ଶାସ୍ତ୍ରରେ, ମୃଗପତି ବୃଷ କନ୍ୟେ କର୍କଟସ୍ଥୋପି ରାହୁ ଭବତି ବିପୁଳ ଲକ୍ଷ୍ମୀ ରାଜ ରାଜୋ ଧନଶ୍ରୀ ହୟ ଗଜନର ନୌକା ମେଦିନୀ ମଣ୍ଡଳେଷୁ ରିପୁଗଣ ତୃଣବହ୍ନି ରାହୁ ତୁଙ୍ଗଂ ପ୍ରଶସ୍ତ। ଏ ମୃଗପତି ଯେ ସିଂହ, ସିଂହରେ ଯଦି ରାହୁ ରହିବେ ଉଚ୍ଚ, ବୃଷରେ ରାହୁ ରହିଲେ ଉଚ୍ଚ, କନ୍ୟାରେ ରାହୁ ରହିଲେ ଉଚ୍ଚ, ମୃଗପତି ବୃଷ କନ୍ୟେ କର୍କଟରେ ରହିଲେ ଉଚ୍ଚ। ଭବତି ବିପୁଳ ଲକ୍ଷ୍ମୀ ରାଜରାଜୋ ଧନଶ୍ରୀ, ବହୁ ପରିମାଣରେ ଧନ ଜନ ଗୋପ ଲକ୍ଷ୍ମୀ ଆରୋଗ୍ୟ ପରମାୟୁ ଏସବୁ ପ୍ରାପ୍ତ ହୁଏ, ଉଚ୍ଚ କ୍ଷମତା ସମ୍ପନ୍ନ ହୁଅନ୍ତି। ରାହୁ ଏବଂ କେତୁ ଛାୟାଗ୍ରହ ହେଲେ ମଧ୍ୟ ରାହୁଙ୍କର 18 ବର୍ଷ କାଳ, ତାଙ୍କର ଯେଉଁ ଗ୍ରହଚକ୍ରର ଭ୍ରାମ୍ୟମାଣ କାଳ, ଏହି କାଳ ଭିତରେ ମନୁଷ୍ୟକୁ ପ୍ରଧାନମନ୍ତ୍ରୀତ୍ୱ ମଧ୍ୟ ଦେଇ ଦିଅନ୍ତି। ଅତୀତରେ ଅନେକ ବଡ଼ ବଡ଼ ରାଜପଦବୀରେ, ନେତା ପଦବୀରେ ଥିବା ବ୍ୟକ୍ତିଙ୍କର ସୌଭାଗ୍ୟ ହିଁ ରାହୁ ଦେଇଥାନ୍ତି। ତାପରେ କେତୁ ବିଛା ରାଶିରେ 20 ଡିଗ୍ରୀରେ ଉଚ୍ଚ ଅଟନ୍ତି କେତୁ, ଏବଂ ଠିକ ତାର ସପ୍ତମ ସ୍ଥାନ ବୃଷରେ 20 ଡିଗ୍ରୀରେ ନୀଚ ଅଟନ୍ତି। ଏହିଭଳି ଗ୍ରହମାନଙ୍କର ହେଲା ଉଚ୍ଚ ନୀଚ ଫଳ। ଆପଣ ନିଜେ ଘରେ ବସି ମଧ୍ୟ ଜାଣିପାରିବେ କୋଉ ଡିଗ୍ରୀରେ କେତେ ଡିଗ୍ରୀରେ କୋଉ ଗ୍ରହ ଉଚ୍ଚ ବା ନୀଚ ଅଟନ୍ତି। ତଦନୁସାରେ ଆପଣ ନିରୂପଣ କରିବେ ଆପଣ ସୌଭାଗ୍ୟଯୁକ୍ତ କି ଦୁର୍ଭାଗ୍ୟଯୁକ୍ତ। ଏଇଆ ହେଲା ଆପଣଙ୍କର ଏଇ ଗ୍ରହ ସ୍ଥିତିର ଫଳ। ତାପରେ ଗୋଟିଏ କଥା ହେଲା ଦୃଷ୍ଟି କିଭଳି କାହାର, ଯେପରି ଦୃଷ୍ଟି ସେଭଳି ସୃଷ୍ଟି। ପାଦୈକ ଦୃଷ୍ଟି ଦଶମେ ତୃତୀୟ, ଗ୍ରହମାନଙ୍କର ଦଶମ ସ୍ଥାନ ଏବଂ ତୃତୀୟ ସ୍ଥାନକୁ ଏକ ପାଦ ଦୃଷ୍ଟି। ଦ୍ୱିପାଦ ଦୃଷ୍ଟି ନବ ପଞ୍ଚମେଷୁ, ଦୁଇ ପାଦ ଦୃଷ୍ଟି ନବମ ସ୍ଥାନ ଏବଂ ପଞ୍ଚମ ସ୍ଥାନକୁ। ତ୍ରିପାଦ ଦୃଷ୍ଟି ଚତୁରାଷ୍ଟକେଷୁ, ତିନି ପାଦ ଦୃଷ୍ଟି ଚତୁର୍ଥ ସ୍ଥାନକୁ ଏବଂ ଅଷ୍ଟମ ସ୍ଥାନକୁ ଦେଇଥାନ୍ତି ଗ୍ରହମାନେ। ସମ୍ପୂର୍ଣ୍ଣ ଦୃଷ୍ଟି ସମସଙ୍ଗବତ୍ତମେଷୁ, ସବୁ ଗ୍ରହମାନଙ୍କର ସପ୍ତମ ସ୍ଥାନକୁ ହିଁ ସମାନ ଦୃଷ୍ଟି ରୁହେ। ଏଭଳି ଯେଉଁ ଗ୍ରହମାନେ, ସେମାନଙ୍କର ସ୍ଥିତି, ସେମାନଙ୍କର ଡିଗ୍ରୀ, ସେମାନଙ୍କର ଦୃଷ୍ଟି ଏବଂ ସେମାନେ କେଉଁଠାରେ ରହିଲେ କେତେ କ୍ଷଣ ଫଳ ପ୍ରଦାନ କରନ୍ତି ଆମେ ଜାଣିଲେ। ବର୍ତ୍ତମାନ ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓଁ ନମଶ୍ଚଣ୍ଡିକାୟୈ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।